ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ଅନିମା, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଦେଖିବା ଆମର ଆଜି କ'ଣ ଆଇଟମ୍ ହେଉଛି। ଦେଖନ୍ତୁ, ଏଠି ଦେଇ କଙ୍କଡ଼ା ବାଗଉଛନ୍ତି। ଆଜି ବୁଧବାର, କଙ୍କଡ଼ା ବାଗା ଚାଲିଛି। ଆଉ ଏଠି ମସଲା ବଟାଯିବ। ତାପରେ ଆମର ଏଠି ଭେଣ୍ଡି ଭଜା ବସିଛି। ଦେଖନ୍ତୁ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯାଇ ପହଞ୍ଚିବ। ଦେଖନ୍ତୁ, କଙ୍କଡ଼ାଟା ବାଗେଇବା ସହଜ ନା କଷ୍ଟ? ଆଁ, କହୁନ। ଆଁ, କ'ଣ କହୁନ, ସହଜ ନା କଷ୍ଟ? ଆଁ, ସହଜ। ସହଜ ନା କଷ୍ଟ, କ'ଣ କୁହ? ଇଏ କି କଙ୍କଡ଼ା? ରାଣୀ କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ାରେ କେତେ ବିହନ। ଦେଇ ଟିକେ ବିହନଟା ଦେଖେଇଦେଲ ଧରିକି ତା ପେଟର। ଏଇଟା ହେଲା ତାର ବିହନ। ଏଇ ଦେଖନ୍ତୁ, କେତେ ବିହନ, ପେଟେ ପେଟେ। ବିହନଟାକୁ ଚଚଡ଼ି କରି ଖାଇଲେ ଭଲ ଲାଗିବ। ଆମେ ଅଳ୍ପ ବିହନ ତ, ଇଏ ଗୋଟେ କଙ୍କଡ଼ାର ଅଛି, ଆମେ ଖାଇବୁନି, ହେବନି। ଆମ ପରିବାର 30 ଜଣ, ଆମର ହେବନି, ଆମର ଏତିକି ହେଇଯିବ। ତାପରେ ଏଠି ଆମର ମସଲା ବଟା ଚାଲିବ। ଆଗେ ସବୁ ଛେଚି ଦେବା, ଛେଚି ଦେଇକି ମସଲାଟା ବାଟିବା। ଯାଇଛନ୍ତି। ଡାଲଚିନି ପତ୍ର କଷିବା। ହଳଦୀ ପକେଇବା। ଗରମ ମସଲା। ପାଣି ଦେଇଦେବା ଅଳ୍ପ ଟିକେ। ଆଳୁଟା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। କଙ୍କଡ଼ାଟା ପଡ଼ିଥିଲା ତ।
ହେଲା ପରେ ପୁଣି କଥା ହେବା। ପୁରା ଆଳୁ ସିଝିଗଲା ପରେ ଆଉ ଟିକେ ପରେ ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ତ କଷା ହେଇଗଲାଣି। ହଁ, ଯା, ଆଳୁ ପୁରା କଷା ରେଡ଼ି ହେଇଯାଇଛି। ଏବେ କଙ୍କଡ଼ା ପକେଇଦେବା। ଭଜା ହେଇଥିଲା ଯେଉଁ କଙ୍କଡ଼ା, ଯାହା ପାଖରେ ପୋଇ ନାଡ଼ି ଥିବ ପକେଇବେ, ସାରୁ, ଟମାଟୋ, ଆମର ଯାହା ଯେତିକି ଥିଲା ପକେଇ ଦେଇଛି। ଟିକେ ନାକୁ ଟିକେ ନାକୁ। ଦେଖନ୍ତୁ, ଯାହା ପାଖରେ ଥିବ ଟମାଟୋ କି ସାରୁ କି ପୋଇନାଡ଼ି ପକେଇବେ। ମୋ ପାଖରେ ଯାହା ଥିଲା ମୁଁ ପକେଇନି। ତାପରେ ଦେଖିବା କଷିବା କେତେ ବାଟ ଯାଉଛି। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଗରମ ମସଲା ପକେଇଦେବା, ଚିକେନ୍ ମସଲା। ଏଇ ପକେଇ ଦେଇଛି। ରାଣୀ କଙ୍କଡ଼ା ଝୋଳ। ହେଇଗଲା ତରକାରୀ ତ ଆମର ଏଥର ହେଇଯାଇଛି। ଯାହାକୁ ଭଲ ଲାଗିବ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ, ରଖୁଛି।